30 ପରିବାରକୁ ପାନୀୟ ଜଳ ସାତ ସପନ। 40 ବର୍ଷ ହେଲା ପିଉଛନ୍ତି ନଦୀର ଦୂଷିତ ଜଳ। ଗୁହାରି କଲେ ବି ଶୁଣୁଛି କିଏ? ଲୋକମାନଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ବସୁଧା ଯୋଜନାରେ ନିର୍ମାଣ ହୋଇଛି 50,000 କ୍ଷମତା ବିଶିଷ୍ଟ ଓଭରହେଡ୍ ଟାଙ୍କି। ପାଇପ୍ ପଡ଼ିଛି, ଟ୍ୟାପ୍ ବି ଖଞ୍ଜା ହୋଇଛି, କିନ୍ତୁ ପାଣି ଆସୁନି। ଆଜକୁ 40 ବର୍ଷ ହେଲା ନଦୀର ଦୂଷିତ ପାଣି ବ୍ୟବହାର କରି ବିଭିନ୍ନ ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେ଼ଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମାର୍ଥାପୁର ପଞ୍ଚାୟତ ଅନ୍ତର୍ଗତ ଓଢ଼ଣା ଗ୍ରାମ ହରିଜନ ବସ୍ତିରେ। ବ୍ରାହ୍ମଣୀ ନଦୀ କୂଳରେ ଓଢ଼ଣା ଗ୍ରାମ, ନଦୀକୁ ଲାଗି ରହିଛି ହରିଜନ ବସ୍ତି। ଏ ବସ୍ତିରେ 30ଟି ପରିବାରରେ 150ରୁ ଉର୍ଦ୍ଧ୍ୱ ଲୋକେ କରନ୍ତି ବସବାସ। ଆଜକୁ 40 ବର୍ଷ ହେଲା ବ୍ରାହ୍ମଣୀ ନଦୀ ଜଳକୁ ବ୍ୟବହାର କରି ଆସୁଛନ୍ତି, କିନ୍ତୁ ବ୍ରାହ୍ମଣୀ ନଦୀରେ କଳକାରଖାନାରୁ ଆସୁଥିବା ଆବର୍ଜନା ଯୋଗୁଁ ବିଭିନ୍ନ ରୋଗର ଶିକାର ହେଉଛନ୍ତି ବସ୍ତି ବାସିନ୍ଦା।
ପାଣି ସମସ୍ୟା କ'ଣ, ସରପଞ୍ଚକୁ ଜଣେଇଲୁ, MLA କତିକି କହିଲୁ, କିଛି କହିଲେ ଆଜି କାଲି କହିଲେ, ବୁଝିବା ନାହିଁ କିଛି ନାହିଁ। ଆଜିକି 30-40 ବର୍ଷ ହେଲା ପାଣି ଖାଉଥିଲୁ। ଏବେ ଯେଉଁ ନାଲକୋ ଅନୁଗୁଳ ପାଣି ଆସିକିରି ସବୁ ଅଳିଆ ଦଳିଆ ଅଦମଦମ ପାଣି ଆସିକିରି ସବୁ ଦେହ ପା ଖରାପ ହେଉଛି, ରୋଗ ବାବାର ପଡ଼ିଛନ୍ତି। ମୋ ସ୍ତ୍ରୀ ବି ପଡ଼ିଛି, ଆଜି ଯାଏଁକେ ଘରେ ପଡ଼ିଛି, ସେଇ ଅତରାରେ ପାହାଚରେ ପଡ଼ିକିରି ଅତରାରୁ। ଏମିତି ସବୁ କଥା ହେଉଛି, ସମସ୍ୟା ଆସିକିରି ଘଟୁଛି। ଆଉ ତାପରେ ଆମ କଥା କେହି ଗ୍ରହଣ କରୁନାହାନ୍ତି, କିଛି ନାହିଁ। ସରପଞ୍ଚ କହିଲେ ଗୋଟେ ମଣ୍ଡପ କରିବାକୁ କଲେ ନାହିଁ।
ପାଣି ଭାରି ଅସୁବିଧାରେ ଚଳୁଛୁ। ପାଣି ନଦୀ ପାଣି ଖାଇ ଖାଇକା ଦେହରେ ରୋଗ ବେମାର ପଶୁଛି। ଯେଉଁ ପଇସା ପତ୍ର ହେଲେ ଆମ ପୁଅ ଆଣିଲେ ମେଡ଼ିକାଲରେ ସବୁ ଖର୍ଚ୍ଚ ବାର୍ଚ୍ଚ ହେଲା। ସାର୍ଙ୍କୁ ଯେଉଁ ଆପଣ ଭୋଟ ମାନେ ଆସିଲେ ତାଙ୍କୁ ଆମେ ଡାକ ଘରେ କହିଲୁ ଯେ କେହି ଶୁଣିଲେ ନାହିଁ ଡାକ ହାକ। ଭୋଟ ସରିଲା ପରେ ତାଙ୍କ ଘର ମାନେ ରହିଲେ, ତାଙ୍କ ଘରମାନଙ୍କୁ ବି ନିଜେ ଗଲୁ ଜଣେଇଲେ କଥା ଯେ କେହି ଶୁଣିଲେ ନାହିଁ। ଯେଉଁ ବୋରିଂଟା ଏଠି ବସିଛି ମାସକରେ ଦେଢ଼ ମାସରେ ଏମିତି ପାଣି ଛାଡ଼ୁଛି। ସେ ପାଣି ବି ଖାଇଲେ ଗୋଟେ କିଡ଼ନୀ ଖରାପ କାହାର ହେଉଛି, କାହାର ଦେହ ପା ହେଉଛି। ସେ ଆମ ଡାକ ଘରେ ଶୁଣୁନାହାନ୍ତି, ଯେତେ ବି କହିଲେ ହଁ ହଁ ମାରୁଛନ୍ତି ଆମ ଆଗରେ। ତାଙ୍କ କାମ ସରିଲା ପରେ ଆଉ କିଛି ନାହିଁ।
ତମକୁ ଅଭିଯୋଗ କରୁଛୁ।
ଆପଣ ଆଉ କ'ଣ ଅଭିଯୋଗ କରିବେ କ'ଣ?
ଆଉ
ଆମ ପାଣି ସୁବିଧା ଟିକେ ସେ କରିବା ପାଇଁ ଅଭିଯୋଗ କରୁଛୁ। ଆଉ
ଆଜକୁ 7-8 ବର୍ଷ ହେଲା ବସୁଧା ଯୋଜନାରେ ନିର୍ମାଣ ହୋଇଛି ଓଭରହେଡ୍ ଟାଙ୍କି। ଓଢ଼ଣା ଗ୍ରାମର ସମସ୍ତ ବସ୍ତିକୁ ବିଛାଯାଇଛି ପାଣି ପାଇପ୍ ଏବଂ ଖଞ୍ଜା ହୋଇଛି ଟ୍ୟାପ୍। ପ୍ରତ୍ୟେକ ବସ୍ତିକୁ ସକାଳେ ସନ୍ଧ୍ୟାରେ ପାନୀୟ ଜଳ ଦିଆଯାଉଥିବା ବେଳେ ଏ ହରିଜନ ବସ୍ତିକୁ ଛଡ଼ାଯାଉନି ପାନୀୟ ଜଳ। ସରପଞ୍ଚଙ୍କ ଠାରୁ ବିଡିଓଙ୍କ ପର୍ଯ୍ୟନ୍ତ ଅଭିଯୋଗ କଲେ ବି କିଛି ଫଳପ୍ରଦ ହେଉନି। ବସ୍ତିରେ ନଳକୂପ ନାହିଁ। ପ୍ରଶାସନ ତରଫରୁ କୂଅଟିଏ ପାଇଁ ଜାଗା ଚିହ୍ନଟ ହୋଇଥିଲେ ମଧ୍ୟ ଅଦ୍ୟାବଧି ତାହା କାର୍ଯ୍ୟକ୍ଷମ ହୋଇପାରିଲାନି, ଯାହାଫଳରେ କି ନଦୀର ଦୂଷିତ ଜଳକୁ ସେମାନେ ବ୍ୟବହାର କରି ନାନା ରୋଗରେ ପୀଡ଼ିତ ହେଉଥିବାର ଅଭିଯୋଗ ହୋଇଛି।
ପାଣି ନଦୀ ପାଣି ଖାଇ ଖାଇକା ଆଗରୁ ଖାଉଥିଲୁ, ଏଇନା ବି ଖାଇକିରି ରୋଗ ବାଗ ଆଣ୍ଠୁ ଗଣ୍ଠି ଉଠାଣିରେ ଉଠି ପାରୁନୁ, ଆମେ ବସି ଉଠି ପାରୁନୁ ପାଣି ଅଭାବରୁ। ଆଉ ସେ ନଦୀ ପାଣି ଖାଉଛୁ। ଏ ଗୋଟିଏ ଟ୍ୟୁବୱେଲ୍ ଯେ 8 ଦିନ ମାସେ 15 ଦିନରେ ସେ ପାଣି ଆମେ ଘୃଣା କରି ଖାଉନୁ ସାର୍। ଟ୍ୟୁବୱେଲ୍ ପାଣି ଆଉ ଯେ ବୋରିଂ ପାଣି ଆମେ ଯାହାକୁ ଆପତ୍ତି କରୁଛୁ ସେମାନେ ଶୁଣୁଛନ୍ତି, ମଡ଼ାଣ ନେଉଛନ୍ତି, ଦଉନାହାନ୍ତି ସାର୍, ଦଉନାହାନ୍ତି ପାଣି ମୁନ୍ଦେ ସୁବିଧା କରୁନାହାନ୍ତି। କେତେ ଆସିଥିଲେ ଏଠୁ ଅଭିଯୋଗ କରିଛନ୍ତି, ଭୋଟ ବେଳେ ସାର୍ ଆସୁଛନ୍ତି, ଅଭିଯୋଗ କରୁଛନ୍ତି, ଆମ କଥା ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ଭୋଟ ସଇନେ ମଡ଼ାଣ ନେଲେ କହିଲେ କୂଅ କରିଦମୁ, ତମର ସୁବିଧା କରିଦମୁ। ମୁଁ ନିଜେ ସରପଞ୍ଚ କତିକି ଗଲି, ସାର୍ ମୋ କଥା କେହି ଶୁଣିଲେ।
ଓଢ଼ଣାର ଯେଉଁ ହରିଜନ ବସ୍ତିକୁ ଯଦିଓ ପାଇପ୍ ପଡ଼ିଛି, ଆଗରୁ ଚାଲୁନଥିଲା, ବର୍ତ୍ତମାନ ତାଙ୍କର ଯିଏ ପମ୍ପ ଡ୍ରାଇଭର ଅଛି ସେ ଠିକ୍ ସମୟରେ ଚଲାଉନି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ମୁଁ ସରପଞ୍ଚଙ୍କ ସହିତ ମଧ୍ୟ ଯୋଗାଯୋଗ କରିଛି। ସେ ଅଞ୍ଚଳରେ ଲୋକମାନେ ଯେହେତୁ ସବୁବେଳେ ପାଣି ପାଇପ୍ ଦ୍ୱାରା ସମ୍ଭବ ହୋଇପାରୁନି, ବର୍ଷା ଦିନେ ମଧ୍ୟ ଗୋଳିଆ ପାଣି ଆସୁଛି, ତେଣୁ ସେ ଲୋକମାନଙ୍କର ଡିମାଣ୍ଡ ରହୁଛି ଗୋଟେ ଓପନ୍ ୱେଲ୍। ମୁଁ ଓପନ୍ ୱେଲ୍ ପାଇଁ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଛି ଏବଂ ଖୁବ୍ ମାନେ ଏବେ ତ ବର୍ଷା ଦିନରେ କୂଅ ଖୋଳା ଯାଇପାରିବନି, ତେଣୁ ଖରାଦିନ ପୂର୍ବରୁ କିଭଳି ଭାବରେ ଖୋଳା ଯାଇପାରିବ ଏବଂ ସେ ଲୋକମାନେ ଯେଉଁ ପମ୍ପ ଡ୍ରାଇଭର ଅଛି ତାକୁ ଯେହେତୁ ପମ୍ପ ଡ୍ରାଇଭରକୁ ଆମର ପଞ୍ଚାୟତ ସ୍ତରରୁ ନିଯୁକ୍ତି ଦିଆଯାଇନି, ଗାଁ ବାଲା ଦେଇଛନ୍ତି, ତେଣୁ ତାଙ୍କ ମନ ଇଚ୍ଛା ସେ ପମ୍ପ ଡ୍ରାଇଭର ଚଲାଉଛନ୍ତି। ତାହା କିଭଳି ସମ୍ଭବ ହୋଇପାରିବ ଏବଂ କିଏ ପମ୍ପ ଡ୍ରାଇଭର ହେବ ସରପଞ୍ଚଙ୍କୁ ମୁଁ କହିଛି, ସେ ଯଥାଶୀଘ୍ର ଠିକ୍ କରିକିରି ପମ୍ପ ଯିଏ ସବୁଦିନ ପମ୍ପ ଚଲେଇବ ସେଥିପାଇଁ ଚେଷ୍ଟା କରିବେ ଏବଂ ଲୋକମାନେ ଠିକ୍ ଭାବରେ ପାଣି ପାଇବେ ସେଇଟା ମଧ୍ୟ ଦେଖିବା ପାଇଁ ମୁଁ ସରପଞ୍ଚଙ୍କୁ ମଧ୍ୟ କଥା ହେଇଛି।
ଏ ବସ୍ତିରେ ପାଇପ୍ ବିଛାଯାଇଛି, ଟ୍ୟାପ୍ ବି ଖଞ୍ଜା ହୋଇଛି, କିନ୍ତୁ ପାଣି କାହିଁକି ଛଡ଼ାଯାଉନି ତାହା ତଦନ୍ତ ସାପେକ୍ଷ। ତେବେ ବସ୍ତିକୁ ଶୀଘ୍ର ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଭୁବନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ। ତେବେ ହରିଜନ ବସ୍ତିକୁ କେବେ ପାନୀୟ ଜଳ ଯୋଗାଇ ଦିଆଯାଉଛି ତାହା ଦେଖିବାକୁ ବାକି ରହିଲା। ଭୁବନ ଲିପ୍ସା ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।